ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ସୁଧାମ ଯାଉଛନ୍ତି ପୁରୀ। ଆଉ ପୁରୀ କ'ଣ ପାଇଁ ଯାଉଛ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁରୀ ଯାଉଛି ଆଜି। ଆମର ସୂଚନା ଲୋକ ସମ୍ପର୍କ ବିଭାଗର ଯେଉଁ ଇନ୍ସୁରାନ୍ସ ଉପରେ ଆମର ଟିକେ କଲା କଥା ଅଛି, ଆଲୋଚନା କରିବାକୁ ଯିବାର ଅଛି। ମୋର ଇନ୍ସୁରାନ୍ସଟା ଆକ୍ଚୁଆଲି କ'ଣ ହେଇଛି, କ'ଣ କଟିଯାଇଛି, କ'ଣ ହେଇଛି, ମୁଁ ସେ ବିଷୟରେ କଥା ହେବି। ଆଉ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବି। ପ୍ରଭୁଙ୍କୁ ତ ଭିତରକୁ ଯାଇପାରିବିନି, ତେଣୁ ସେଥିପାଇଁ ବାପାଙ୍କର ଯେହେତୁ ବର୍ଷିକାଟା ସରିଲା, ସରିନି, ସରିଲା ପରେ ଯେହେତୁ ମୁଁ ଭିତରକୁ ଦର୍ଶନ କରିବି, ମୁଁ ଯାଇପାରିବିନି। ବାହାରେ ଦର୍ଶନ କରି ପ୍ରଭୁଙ୍କ ବଡ଼ଦାଣ୍ଡ ଉପରେ ଦର୍ଶନ କରିକି ମୁଣ୍ଡିଆ ମାରିକି ଆସିବି। ଆଉ ସମସ୍ତଙ୍କର ଭଲ ପାଇବା ଏମିତି ଥାଉ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଶୀର୍ବାଦ ସମସ୍ତଙ୍କୁ ଦିଅନ୍ତୁ। ଆପଣଙ୍କ ମାନଙ୍କର ଭଲ ପାଇବା ହେଲେ ଆମେ ନିଶ୍ଚିନ୍ତ ଉନ୍ନତି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆଶୀର୍ବାଦ କରନ୍ତୁ ପ୍ରଭୁ।
ହଉ ହଉ, ଯାଅ, ଜଲ୍ଦି ଜଲ୍ଦି ଆସିବ ଭାରି। ମୋ ଝିଅ ତ ସକାଳୁ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ହଉ ଯାଅ। ହଉ ହଉ, ତାହେଲେ ମୁଁ ଯାଉଛି, ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ତାଙ୍କର ଆସିବା ତ ଆଜି ବହୁତ ଲେଟ୍ ହେବ, କ'ଣ ହେବ। ଆଉ ମୁଁ ଯାଉଛି, ଜଲ୍ଦି ଜଲ୍ଦି ଯାହା ଥିବ ରୋଷେଇ କରିବି। ଆଜି ତ ମୋ ଝିଅର ସ୍କୁଲ ଛୁଟି। ଆଉ ମୁଁ ତ ଗାଧେଇ ପାଧେଇ ଏବେ ଜଷ୍ଟ ଆସିଲି। ଯାଉଛି ରୋଷେଇବାସ କରିକି କ'ଣ ଦୁଇଟା ଖାଇବି, ଝିଅକୁ ଉଠେଇବି, ଖାଇବା ପିଇବାକୁ ଦେବି। ଆଉ
ଏପଟେ ମୁଁ ଭାତ ବସେଇ ଦେଲି, ଆଉ କଣ୍ଟ୍ରୋଲ ଚାଉଳ ଭାତ। ତାପରେ ଏପଟେ ଡାଲି ବସେଇ ନେଇଛି, କୋଳଥ ଡାଲି ଦେଖିପାରୁଥିବେ, ଆମ୍ବୁଲ ପକାଇ ନେଇଛି। ତାପରେ ଭାତ ଏବେ ଗଳା ସରିଗଲା, ଯାଉଛି ଆଳୁ ଦୁଇଟା ସିଝେଇ ଦେବି। ପାଣି ଭିତରେ ଆଳୁ ଦୁଇଟା କାଟିକି ସିଝେଇ ଦେବି। ଆଳୁ ସିଝେଇ ଦେଲି। କୋଳଥ ଡାଲିକୁ ତ ଆଳୁ ଚଟଣି ନହେଲେ ହେବନି। ବଡ଼ ବୋଉ ଆମର ବସିଛନ୍ତି ପାନା। ଡାଲି ବି ସିଝା ହେଇଗଲା, ତାକୁ ଟିକେ ରସୁଣ ଛେଚିକି ଟିକେ ଛୁଙ୍କ ମାରିଦେବା, ଯାହାକି ରସୁଣ ଛୁଙ୍କ ତ କୋଳଥ ଡାଲିର ମେନ୍। ଆଉ ଭୃସଙ୍ଗ ପତ୍ର ବି। କୋଳଥ ଡାଲି ଫାଷ୍ଟ ହେଲା ରସୁଣ ଆଉ ଭୃସଙ୍ଗ ପତ୍ର, ଯାହାକି କୋଳଥରେ ପୁରା ଟେଷ୍ଟ ଲାଗିବ। ଏବେ ଛୁଙ୍କ ପୁରା ରେଡ଼ି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। କୋଳଥ ଡାଲି ସବୁଠୁ ବେଷ୍ଟ ଡାଲି, ଦେଖିପାରୁଥିବେ। ଆଉ ଆମର ଆମ ଝିଅ ବସିଛି ଏଠି, ଟାଟା। ତାପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆମ୍ବୁଲ ଟିକେ ପଡ଼ିଛି। ଆଳୁ ପାଇଁକି ସାମଗ୍ରୀ କଞ୍ଚା ଲଙ୍କା ଆଉ ଆଳୁ ସିଝା, ତା ଦେହରେ ଟିକେ ପିଆଜ ପଡ଼ିବ, ରସୁଣ ପିଆଜ ପଡ଼ିବ, ସୋରିଷ ତେଲ ପଡ଼ିବ। ଚୋପା ଛଡ଼େଇ ଦେବା ଟିକେ। କଞ୍ଚା ଲଙ୍କା ତ ମୁଁ ବେଶୀ ନେଇନି, ମୋଟରୁ 5ଟା ନେଇଛି। ତାପରେ ଦେଖିବା, ଚକଟିଦେବା ଟିକେ। କଞ୍ଚା ଲଙ୍କା, ପିଆଜ ସବୁ ପୁରା ମିଶେଇକି ଚକଟିକି ପୁରା ଦଳାଦଳି କରିକି ତାକୁ ପୁରା ରେଡ଼ି କରିଦେବି। ଓକେ, ଆଳୁ ଚଟଣି ପୁରା ରେଡ଼ି ହେଇଗଲା। ଯାହା ରୋଷେଇ ପୁରା ସରିଗଲା। ମୁଁ ଯାଉଛି କଡ଼େଇ ଫଡ଼େଇ ସବୁ ନେଇକି ଟିକେ କଳ ପାଖରେ ଧୁଆଧୁଇ କରିକି ଆସେ। ତାପରେ ମୋ ଝିଅକୁ ଟିକେ ଗାଧେଇ ଦେବି। ଝିଅ ତ ନାହିଁ ଏ ଘରେ, ବୋଧେ ବାରିଆଡ଼େ ଅଛି, ଖେଳୁଛି। ଯାଇକି ତାକୁ ଗାଧେଇ ଦେବି ଟିକେ। ଗାଧେଇ ସାରିଲା ପରେ ଖାଇବୁ ମା ଝିଅ।
ଚିକେନ ଝୋଳ, ଚିକେନ ଝୋଳ। ବାସନ ମାଜିଦେବା।
ଆଜି ହଜାର ଦିନକି ଆସେ, ହଜାର ଦିନକି ଆସିଲେ ମୋ ଝିଅ ଏଠି ଠିଆ ହେଇଛି, ଗାଧେଇବି ତାକୁ। ଆଗ ଫାଷ୍ଟ ବାସନ ଟିକେ ଭଲସେ ମାଜିଦେବି। ମାଜି ଦେଇ ସାରିଲା ପରେ ଯାଇକି ମୋ ଝିଅକୁ ଗାଧେଇବି। ହଉ, ବାସନ ମଜା ପୁରା ସରିଗଲା। ଝିଅର ଏବେ ଗାଧୁଆ ସରିଗଲା। ତାକୁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ତାକୁ ଟିକେ ରେଡ଼ି ରାଡ଼ି କରିକି ତାକୁ ଟିକେ ଖାଇବା ପିଇବାକୁ ଦେଇଦେବି। ଆଉ ବର୍ଷା ତ ଉଠେଇଲି, ଆଗ ଫାଷ୍ଟ ଯାଇକି ଛାତ ଉପରେ ଯାଇକି ଆଗ ଜାଳ ଦୁଇଟା ଗୋଟେଇ ନେଇକି ଆସିକି ତାକୁ ଟିକେ ସଜେଇ ସାରିଲା ପରେ
ଉଠେଇଲା, ଛାତ ଉପରେ ସବୁ ଯାକ ଜାଳ ପଡ଼ିଛି।
ମାମା ତ ହଳ ହଳ ହଉଛି।
ମାନେ ଦେଖିପାରୁଥିବେ ଆକାଶ ପୁରାପୁରି ବର୍ଷା ଭଳିଆ ବର୍ଷା ଉଠେଇଛି ପ୍ରବଳ ଜୋରସୋରେ। ଦେଖିଲା ବେଳକୁ ଇଆଡ଼େ ଖରା ମାରୁଛି, ଇଆଡ଼େ ବର୍ଷା ଉଠେଇଛି। ଏମିତି କଥାରେ ଅଛି, ବର୍ଷା ପକାଉଛି ଖରା ହେଉଛି, ବିଲୁଆ ନନା ବାହା ହେଉଛି।
ଆଉ ଜାଳ ତକ ସବୁ ଉଞ୍ଚା ଜାଗାକୁ ଟିକେ ନେଇକି ଥୋଇକି ତାକୁ ଘୋରେଇ ଦେବି 4ଟା ବେଳ ଆଡ଼କୁ। ତଳେ ଥୁଆ ହେଇଛି, ତାକୁ ଟିକେ ଉପରକୁ ନେଇକି ଉଞ୍ଚା ଜାଗାକୁ ଟିକେ ନେଇକି ଥୋଇଦେବି। ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ହେଲା ଜଣେ, ତାଙ୍କ ନାଁଟା କହିବିନି, ସେ ଭାରି ସିକ୍ରେଟ୍ ଅଛି। କ୍ୟାମେରାମ୍ୟାନ୍ଙ୍କର ହଲଚଲ କ୍ୟାମେରା। ଯାଉଛି କପଡ଼ା ଦୁଇଟା ତୋଳିକି ନେବି। ମୁଁ ସିଆଡ଼େ ଇଆଡ଼େ ଜାଳ କାମ ସରିଲେ ସିଆଡ଼େ ଲୁଗାପଟା ସବୁ ଶୁଖିଆ ହେଇଛି, ତାକୁ ତୋଳା ତୋଳି କରି ରଖିବି। କାହିଁକିନା ଦେଖିପାରୁଥିବେ ବର୍ଷା ହେଉଛି, ମାନେ ବର୍ଷା ଉଠେଇଛି, ଇଆଡ଼େ ଖରା ମାରିଦେଉଛି, ହେଲେ ଝିପ୍ ଝିପ୍ ବି ବର୍ଷା ପକାଉଛି।
କ୍ୟାମେରାମ୍ୟାନ୍ ସାଇ ଶ୍ରଦ୍ଧା ବିଶ୍ୱାଳ କ୍ୟାମେରା କରୁଛନ୍ତି। ସାଇ ଶ୍ରଦ୍ଧା ବିଶ୍ୱାଳ।
4ଟା ବେଳକୁ ଭାଙ୍ଗିଦେବା। ଯାଇନ୍ତି ଏଠି ଆଜି ପୁରୀ, ସେ ଆଜି ଖାଇବା ଡେରି ହେବ। ଆସ, ଆମେ ଆଜି ଖାଇଦେବୁ। ଭାତ ବାଢ଼ି ଦେଇଛି। ଆଜି ଆମର କୋଳଥ ଡାଲି ହେଇଛି, ଦେଖିପାରୁଥିବେ। ବଡ଼, ଆରେ ହାତଟା କାଢ଼େ। ବଡ଼ ସୁନ୍ଦର ଭାବରେ କୋଳଥ ଡାଲିଟା ହେଇଛି, ପୁରା ପୁରା ଆମ୍ବୁଲଟା ପୁରା ଚକଡ଼ା ହେଇକି, ରସୁଣ ପଡ଼ିକି, ଭୃଷଙ୍ଗ ପତ୍ର ପଡ଼ି, ଓଫ କି ବାସ୍ନା! ବାସ୍ନାରେ ପେଟ ପୁରିଲେ। କୋଳଥ ଡାଲି, କୋଳଥ ଡାଲି, କୋଳଥ ଡାଲି, କୋଳଥ ଡାଲିକି ଆଜି ଆମର ହେଇଛି ଆଳୁ ଚଟଣି, ଆଳୁ ଚଟଣି।
ଆମର ଆଜି ଆଳୁ ଚଟଣି ହେଇଛି, କୋଳଥ ଡାଲି ହେଇଛି।
ଜଷ୍ଟ ଆମେ ଯେହେତୁ ଗରିବ, ଆମର ହିଁ ଏମିତିକା ହିଁ ଖାଦ୍ୟ। ଆଗ ହିରୋଇନ୍ ଆଗ ଫାଷ୍ଟ ଖାଇଲେ। ଦେଖୁନୁ, ସେଟା ଏଠି ହିଁ ଛାଲି ପଡ଼ିଛି ତ, ଏଠି ହିଁ ଛାଲି ପଡ଼ିଛି, ସେ ତଳେ ବସିକି ଖାଉଛି। ମାନେ ଏଭଳି ପିଲା ଇଏ। ଏଠି ବସ, ଏଠି ବସ। ହଁ ହଁ, ଦେ ଦେ, ବସ ବସ। ଏତେ ଜିନିଷ ଥୁଆ ହେଇଛି। ଆଜି ତ ସ୍ୱାମୀ ଆଜି ସିଆଡ଼େ ରହିଗଲେ, ପୁରୀ ଯାଇଥିଲେ, ତାଙ୍କର ଆଜି ଡେରି ହେଲା ଯେହେତୁ ସେ ସେପଟେ ଖାଇଦେବେ। ଆମେ ମା ଝିଅ ଆଜି ଖାଇନେଉଛୁ। ଥାଳି ଚାଟିଲା। ହେ ପ୍ରଭୁ ଭାଇ, ଗୋଟେ ବି ଭାତ ନାହିଁ ସବୁ। ଆଲୋ ବୋଉ, ସେତିକି ଥାଳି ଗୁରା କେମିତି ଚାଟି ଦଉଛୁ? ଏବେ ଖାଇବା ସରିଗଲା, ଯାଉଛି ଥାଳି ଧୋଇ ନେଇ ଆସେ। ଥାଳି ଧୁଆ ରେଡ଼ି ହେଇଗଲା, ଏବେ ଯିବା ଶୋଇବା।
ମୁଁ ତାକୁ ପୁରା ମିଛ କେମିତି 150 ଟଙ୍କା ବିକୁଛି, କମ୍ ରେଟ୍ରେ ବିକୁଛି।
କାହାକୁ ଦେବା କ'ଣ ସିଏ ବା?
ବର୍ତ୍ତମାନ ଆସିଛି ଆମର ତ ମଣ୍ଡିରେ ଫର୍ମଟା ପଡ଼ିବ, ଆମର ମଣ୍ଡି ଖାତା ଖୋଲା ହେବ, ତ ଫର୍ମଟା ଆସିଛି।
ଓହୋ, ଚଷମା ପିନ୍ଧିକି ଆସିଥିଲ ତାହେଲେ। ଫାଇନାଲି ଆସିଲେ ହେରି ପୁରୀରୁ। ପୁରୀରେ ତ ଜାଣିଥିବେ ପୁରୀ ଗଜା।
ଫେମସ୍।
ପୁରୀରେ ତ ଆମର ପୁରୀ ଗଜା।
ଚମକି ଶୋଇପଡ଼ିଛି ନା କଣ?
ହୁଁ।
ଚମକି।
ହଁ, ଡାକୁନି।
ଉଠ ଉଠ ଉଠ, ମଜା କେମିତି ହବ?
ଓହୋ, ଗୋଟେ ମସ୍ତ ପୁରା ହେଇଛି। ଆଜି ଗୋଟେ ଗେମ୍ ଖେଳା ହବ ହେଲା, ତିନି ଜଣଙ୍କ ଭିତରେ, ତମେ ଆଉ ମୁଁ ଆଉ ଗେଲି ଭିତରେ ଗୋଟେ ଗେମ୍ ଖେଳା ହବ ହେଲା। ଚାରିଟା ଚାରି, ମୁଁ ତିନି ଫଦ କାଗଜ ଚିରିବି। ଚିରି ସାରିଲା ପରେ ଗୁଳା ଫୋପଡ଼ା ହବ ହେଲା। ଯାହାର ଆଗ ଗୁଳାରେ ଯାହା ନାଁ ଆସିବ, ସେ ତଳେ ଯେକୌଣସି ଗୋଟେ ଡ୍ୟାନ୍ସ କରିବାକୁ ପଡ଼ିବ ହେଲା। ମାନେ 2 ମିନିଟ୍ ପାଇଁ ଡ୍ୟାନ୍ସ କରିବ, ହଁ, ଯିଏ ବି ହଉ।
ଫାଷ୍ଟ ଗେମ୍ରେ ହେଲା ଆଗ ଫାଷ୍ଟ ସୁଦାମଙ୍କର ପଡ଼ିଛି। ମୋ ଝିଅ ଆଗ କୋପନରେ ଧରିଛି ସୁଦାମ। ସୁଦାମ ପରେ ମୋର ଅଛି।
ତଗଡ଼ି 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 ଧୁମ୍ ତଗଡ଼ି ଧୁମ୍ ତଗଡ଼ି ଧୁମ୍ ତଗଡ଼ି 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 ଧୁମ୍ ତଗଡ଼ି ଧୁମ୍ ତଗଡ଼ି ଧୁମ୍ ତଗଡ଼ି ଧୁମ୍ ତଗଡ଼ି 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 ଧୁମ୍ ତଗଡ଼ି ଧୁମ୍ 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 ତଗଡ଼ି ଧୁମ୍ ତଗଡ଼ି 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 ଧୁମ୍ ତଗଡ଼ି ଧୁମ୍ ତଗଡ଼ି ଧୁମ୍ ତଗଡ଼ି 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 ଧୁମ୍ ତଗଡ଼ି ଧୁମ୍ ତଗଡ଼ି ଧୁମ୍ ତଗଡ଼ି ତଗଡ଼ି ତଗଡ଼ି।
ଗେମ୍ ପୁରା ଖତମ ହେଇଗଲା। ଆଉ ଆମ ତିନିଙ୍କ ଭିତରୁ ଯିଏ ବି ଭଲ ଡ୍ୟାନ୍ସ କଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ଜଣେଇବେ। ଦେଖିପାରୁଥିବେ ଆଙ୍କ ଦାନ୍ତ କେମିତିକା ଦେଖିପାରୁଥିବେ, ଆଉ ଆଙ୍କ ଦାନ୍ତ ବି କେମିତିକା ଦେଖିପାରୁଥିବେ, ଆଉ ମୋ ଦାନ୍ତ ବି କେମିତିକା ଦେଖିପାରୁଥିବେ। ଯେମିତି ହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ ଆମ ତିନିଙ୍କ ଭିତରୁ ଡ୍ୟାନ୍ସ କିଏ କରିଛି ଭଲ। ଆଉ ଯାହାର ଅଧିକା ଭଲ ଡ୍ୟାନ୍ସ ହେଇଥିବ, ତାକୁ ଗୋଟେ ବଢ଼ିଆ ପୁରସ୍କାର ମିଳିବ। ମାନେ କମେଣ୍ଟ ମାଧ୍ୟମରେ ଯିଏ ମାନେ ଭଲ ଡ୍ୟାନ୍ସ କରିଥିବ।
ଧୁମ୍ ତଗଡ଼ି ଧୁମ୍ ତଗଡ଼ି ଧୁମ୍ ତଗଡ଼ି ଧୁମ୍ ତଗଡ଼ି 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 ଧୁମ୍ ତଗଡ଼ି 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 ଧୁମ୍ ତଗଡ଼ି ଧୁମ୍ ତଗଡ଼ି।
ହଉ, ଆମେ ଆଜିର ଭିଡ଼ିଓ ପୁରା ଏଣ୍ଡ କରୁଛୁ।
ତଗଡ଼ି ତଗଡ଼ି
ଆଉ ସମସ୍ତଙ୍କୁ ଯଦି ଭଲ ଲାଗୁଥିବ ଆମ ଭିଡ଼ିଓ, ନିଶ୍ଚିତ ଲାଇକ୍ ଗୋଟେ କରିବେ ଆଉ କମେଣ୍ଟ ବି ଗୋଟେ କରିବେ ଆଉ ଆମ ଭିଡ଼ିଓଟାକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଆମେ ରହୁଛୁ ସମସ୍ତେ, ଟାଟା, ବାଏ ବାଏ।